ଭଗବାନ ଶ୍ରୀକୃଷ୍ଣ କଳିଯୁଗରେ ସ୍ତ୍ରୀ ଏବଂ ପୁରୁଷଙ୍କଠାରେ ଉତ୍ପନ୍ନ ହେଉଥିବା ଅନେକ ଲକ୍ଷଣ ବିଷୟରେ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ କଳିଯୁଗରେ ଯେଉଁ ସ୍ତ୍ରୀ ପୁରୁଷ ଭଲ କର୍ମ କରିବେ, କର୍ମ ଅନୁଯାୟୀ ସେମାନଙ୍କ ଜୀବନରେ ଭଲ କିମ୍ବା ଖରାପ ଫଳ ପ୍ରାପ୍ତି ହେବ। କଳିଯୁଗରେ ଯେଉଁ ସ୍ତ୍ରୀ ଖରାପ କର୍ମ କରିଥାଏ, ସେହି ସ୍ତ୍ରୀର ହାତରୁ କୌଣସି କୁକୁର କିମ୍ବା ବିଲେଇ ମଧ୍ୟ ଖାଦ୍ୟ ଗ୍ରହଣ କରିବେ ନାହିଁ। ତେବେ କହି ରଖିବୁ ଯେ କେଉଁ ଘରର ସ୍ତ୍ରୀ କେତେ ଦକ୍ଷ ତାହା ସେହି ଘରର ରୋଷେଇ ଘରୁ ହିଁ ଜଣାପଡ଼ିଥାଏ। ସେହି ମହିଳାଙ୍କ ରୋଷେଇ ଘରେ କେତେ ପରିଷ୍କାର ତାହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯେଉଁ ଘରର ସ୍ତ୍ରୀ ନିଜ ରୋଷେଇ ଘରକୁ ଯେତେ ପରିଷ୍କାର ରଖିଥାଏ, ସେହି ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସେତେ ଭଲ ରଖିଥାଏ। ଏହା ବ୍ୟତୀତ ଘରର ବାଥରୁମ୍ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯେଉଁ ଘରର ଶୌଚାଳୟ ଏବଂ ବାଥରୁମ୍ ଯେତେ ପରିଷ୍କାର ହୋଇଥାଏ, ସେ ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସେତେ ଭଲ ରହିଥାଏ। ଏହି କାରଣରୁ ଦୀପାବଳିରେ ମଧ୍ୟ ପ୍ରଥମେ ବାଥରୁମ୍ ଏବଂ ଶୌଚାଳୟକୁ ପରିଷ୍କାର ରଖିବା ବିଷୟରେ କୁହାଯାଇଛି, କାରଣ ଦୀପାବଳିରେ ମାତା ଲକ୍ଷ୍ମୀ ସେହି ଘରକୁ ଯାଆନ୍ତି। ଯେଉଁ ଘରେ ପରିଷ୍କାର ପରିଚ୍ଛନ୍ନ ରହିଥାଏ, ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ସତ୍ୟଭାମା ଦ୍ରୌପଦୀଙ୍କୁ ସ୍ୱଚ୍ଛତା ବିଷୟରେ ହିଁ ଜ୍ଞାନ ଦେଇଥାଏ। ଏସବୁ ବ୍ୟତୀତ ଶାରୀରିକ ସ୍ୱଚ୍ଛତାକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନାଯାଇଥାଏ। ଖାସ୍ କରି ମହିଳାମାନଙ୍କୁ ନିଜର ଶାରୀରିକ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଉଚିତ। ଏହା ବ୍ୟତୀତ ଶରୀରରେ ଭିତରେ ମଧ୍ୟ ପରିଷ୍କାର ରହିବା ଉଚିତ। ପୂର୍ବ କାଳରେ ମହିଳାମାନେ ସକାଳୁ ଜଲ୍ଦି ଉଠି ସ୍ନାନ କରିବା ପରେ ହିଁ ରୋଷେଇ ଘରକୁ ପ୍ରବେଶ କରୁଥିଲେ। ଏହା ବ୍ୟତୀତ ମାସିକ ଧର୍ମ ସମୟରେ ରୋଷେଇ ଘରେ ପ୍ରବେଶ କରୁନଥିଲେ, କାରଣ ଘରର ସଦସ୍ୟମାନେ ଭୋଜନ ଗ୍ରହଣ କରିବା ସମୟରେ ସର୍ବପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରି ଭୋଜନ କରନ୍ତି। ଖାଦ୍ୟ ପ୍ରସ୍ତୁତ କରିବାର ପୂର୍ବରୁ ଏବଂ ପରେ କିଛି ସଚେତନତା ପ୍ରତି ଧ୍ୟାନ ଦେବା ଉଚିତ। ତେଣୁ ସର୍ବପ୍ରଥମେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତୁ। ଶୌଚାଳୟରେ ଜୀବାଣୁ ମଧ୍ୟ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ତେଣୁ ଶୌଚ ପରେ ହାତ ଏବଂ ନଖକୁ ଭଲ ଭାବରେ ପରିଷ୍କାର ରଖିବା ଉଚିତ। ଏସବୁ ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମନର ସ୍ୱଚ୍ଛତା। ମନ ଯେମିତି ସ୍ୱଚ୍ଛ ରହିବ, ପରିବେଶ ମଧ୍ୟ ସେମିତି ସ୍ୱଚ୍ଛ ଏବଂ ଶାନ୍ତ ରହିବ। ଖରାପ ଚିନ୍ତାଧାରା ରଖିଲେ ଘରେ ମଧ୍ୟ ନକାରାତ୍ମକ ସୃଷ୍ଟି ହୋଇଥାଏ। ତେଣୁ ପ୍ରତ୍ୟେକ ଘରେ ମହିଳାମାନେ ପରିଷ୍କାର ପରିଚ୍ଛନ୍ନ ରହିବା ଜରୁରୀ ହୋଇଥାଏ। ଆଜିକାର ଏହି ପୋଷ୍ଟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ସହିତ ଆଗକୁ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।